ହେଲା ବେଳେ ମା ସେ ଆଳତିରେ ବି ନଥିଲେ। ତା ମାନେ ମା ଆଳତି ବେଳକୁ କୁଆଡ଼େ ଯାଇଛନ୍ତି?
ହଁ, ମୁଁ ବି ଦେଖିଛି କି ଆଳତି ହେବା ଟାଇମ୍ରେ ମାଇଁ ବି ସେଠି ନଥିଲେ।
ଆଚ୍ଛା ରଣବୀର, ତମେ ବି ତ ଆଳତି ବେଳେ ନଥିଲ, ତାହେଲେ ତମେ କେମିତି ଜାଣିଲ ଯେ ଭାଉଜ ଆଳତି ବେଳେ ନଥିଲେ ବୋଲି?
ଇଏ ନାଇଁ, ମାନେ ମାମୁଁ।
ତମେ ସେତେବେଳେ କୋଉଠି ଥିଲ? ତମେ ପୂଜାରେ ନଥିଲ ବୋଲି ଦିଦି ତମକୁ ବହୁତ ଖୋଜୁଥିଲା।
ମାମୁଁ, ମୁଁ
ହଁ, କୁହ କୁହ।
ପ୍ରତାପ, କ'ଣ ଏସବୁ ହେଉଛି? ତୁ କ'ଣ କହିବାକୁ ଚାହୁଁଛୁ? ରୁକ୍ମଣୀ କୁଆଡ଼େ ଚାଲିଯିବା ପଛରେ ରଣବୀର ହାତ ଅଛି?
ନାଇଁ ବେଟା, ସେ କଥା ନୁହଁ। ତଥାପି ରଣବୀର, ତୁ ପୂଜା ସମୟରେ କୋଉଠି ଥିଲୁ?
ନାଇଁ ଅଜା, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଥିଲା ତ ସେ ଟାଇମ୍ରେ ଏଠି ପୂଜା ଚାଲିଥିଲା, ତ ଠିକ୍ସେ ଶୁଣାଯିବନି, ସେଥିପାଇଁ ବାହାରକୁ ପଳେଇଥିଲି।
ଆଚ୍ଛା ରଣବୀର, ତମେ ଯଦି ବାହାରକୁ ଯାଇଥିଲ ତାହେଲେ ଭାଉଜ ବାହାରକୁ କୁଆଡ଼େ ଯାଇଥିବେ ତମେ ଅବଭିୟସଲି ଦେଖିଥିବ।
ଇଏ ନାଇଁ ମାମୁଁ, ମୁଁ କ'ଣ ପାଇଁ ଦେଖିବି?
ପ୍ରତାପ, ବାସ୍ ସେତିକି ଥାଉ। ମୁଁ ବୁଝିପାରୁନି କାହିଁକି ତମମାନେ ରଣବୀର ପଛରେ ପଡ଼ିଛ। ସବୁ କାମରେ ରଣବୀରକୁ ଦୋଷ ଦେବା ତମମାନଙ୍କ ଗୋଟେ ଅଭ୍ୟାସ ହେଇଗଲାଣି। ତମମାନେ କେହି ବୁଝିପାରୁନ, ଏସବୁ ରୁକ୍ମଣୀର ପ୍ଲାନ୍। ଆରେ ସତ କଥା ହେଲା, ରୁକ୍ମଣୀକୁ DNA report positive ଆସିବାଟା ପସନ୍ଦ ଆସିଲାନି, ଆଉ ସେ ରଣବୀରକୁ କେମିତି ଟାର୍ଗେଟ୍ କରିଥାନ୍ତା? ସେଇଥିପାଇଁ ସେ ଘରୁ ଚାଲିଯାଇ ସବୁ ଦୋଷ ରଣବୀର ଉପରେ ଛାଡ଼ିଦେବାକୁ ଚାହୁଁଛି।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।